ଦମନ ମୁଭିରେ ଗୋଟେ ଡାଇଲଗ ଅଛି, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, ଗୋଟେ ମହାନ ଡକ୍ଟର ରୋଗୀଙ୍କୁ ଠିକ୍ କରେ। ଏ ମୁଭି ଦେଖିଲା ପରେ ମୋ ମାଇଣ୍ଡରେ ଗୋଟେ ଡାଇଲଗ ଆସିଛି, ମୁଁ କହୁଛି, ଭଲ ଡାଇରେକ୍ଟର ଭଲ ସିନେମା ତିଆରି କରେ ଆଉ ଗୋଟେ ମହାନ ଡାଇରେକ୍ଟର ଏ ଦମନ ଭଳିଆ ସିନେମା ତିଆରି କରେ। ଭାଇ, ସିରିୟସଲି ଭାଇ, ଫିଲ୍ମ ଦେଖିବ, ତମର ରୁମ ଟାଙ୍କୁରି ଉଠିବ।
ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ।
ଓ ଭାଇ ସାହେବ, କି ସିନେମା ଭାଇ! ମୋ ଲାଇଫରେ କେବେ ବି ଏଇ ଟାଇପ୍ର ଓଡ଼ିଆ ସିନେମା ଦେଖିନଥିଲି, ଦମନ ଯୋଉ ଟାଇପ୍ର ହେଇଛି ଭାଇ, seriously. Hey guys, welcome back to my channel, welcome to another video. ତ ଗାଇଜ୍, ଆଜି ଆମେ କଥା ହେବା ପାଇଁ ଯାଉଛନ୍ତି ଗୋଟେ ନୂଆ ଭିଡ଼ିଓ, ଯାହାର ନାଁ ହେଉଛି କିଏ କହିଲା ଓଡ଼ିଆ ସିନେମା ଦେଖିବାକୁ ଭଲ ଲାଗେନା। ହଁ ଭାଇ, ସତ କଥା, ଓଡ଼ିଆ ସିନେମା ଦେଖିବାକୁ ଭଲ ଲାଗେନା, କିନ୍ତୁ ଦମନ ମୁଭି ଦେଖିବ, ତମ ଦେହ ପୁରା ଶୀତେଇ ଯିବ ଆଉ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ, ଆମ ଓଡ଼ିଆରେ ବି ଏମିତି ସିନେମା ହେଇପାରେ? ଆଗରୁ କାହିଁ ହଉନଥିଲା? ଭାଇ, କି ସିନେମା! ଦେଖିକି ମନ ପୁରା ଖୁସି ହେଇଯିବ ଭାଇ, ଦେହ ପୁରା ଶୀତେଇ ଯିବ, ମାନେ ଗୁସବମ୍ପ ଭାଇ। ଏକ୍ସାଇଟେଡ୍ ଲେବୁଲ କେମିତି ଥିଲା ଭାଇ? ଏ ମୁଭିର ଟ୍ରେଲର ଦେଖି ମୁଁ ପୁରା ବହୁତ ଏକ୍ସାଇଟେଡ୍ ଥିଲି, ମାନେ 100% ଏକ୍ସାଇଟେଡ୍ ଥିଲି ଏ ମୁଭିକୁ ଦେଖିବାକୁ। ସେଥିପାଇଁ ମୁଁ ବହୁତ ଜଲ୍ଦି ବାହାରିଗଲି ସିନେମା ହଲ୍। ଆଉ ଭାଇ, ମୁଁ ସେ ହଲ୍ ଭିତରେ କ୍ରାଉଡ୍ ଦେଖି ଭାବିଲି, ଆରେ ଭାଇ, ମୁଁ ଖାଲି ଏକ୍ସାଇଟେଡ୍ ନଥିଲି, ଏଠି ସମସ୍ତେ ଏକ୍ସାଇଟେଡ୍ ଥିଲେ ଭାଇ। କି କ୍ରାଉଡ୍, କି ତାଳି, ଓ ମାଇ ଲୋକ ଦେଖ।
ଆଉ ସବୁ ମୋ ସାଙ୍ଗମାନେ ଏଠି ଅଛନ୍ତି ସାର୍। ହାଲ ସବୁ କୋରାପୁଟ ସୁଟିଂ ହେଇଛି।
ହଁ ନା, ମାଲକାନଗିରି ନା ଭାଇ, ଦେଖ କୋଉ ଆଚ୍ଛା।
ପ୍ଲେସ୍ କୋରାପୁଟ ସୁଟିଂ ହେଇଛି।
ଭାଇ, ସତ କହିବି, ମୁଁ ସିନା 100% ଏକ୍ସାଇଟେଡ୍ ଥିଲି ମୁଭି ଦେଖିବାକୁ, କିନ୍ତୁ ମୁଭି ଦେଖି ସାରିଲା ପରେ ମୋତେ 1000%ର ରେଜଲ୍ଟ ମିଳିଲା।
ଏମିତି କମ୍ ବଜେଟରେ ବି ଭଲ ଫିଲ୍ମ ହେଇପାରିବ।
ଭାଇ, ତମ ଅପେକ୍ଷା ଆଉ ଗୋଟେ ଫିଲ୍ମ ଅପେକ୍ଷା ରହିଲୁ। ଓଡ଼ିଆକୁ ଦବ, ଆମେ ଦେଖିବା ଆସିବୁ।
ଆହୁରି ନେକ୍ସଟ ଭେଟି ଭେଟି।
ଭାଇଙ୍କ acting.
Best acting, best acting sir. କେମିତି ଆକ୍ସନ କେମିତି ଧରିଲେ କେମିତି ସାର୍? ଆପଣ ଓଡ଼ିଶାରେ ନବା ଯେମିତି ମସ୍ତ ଆକ୍ଟିଂ ସାର୍।
କି ସିନେମା! ମୁଁ ଜୀବନରେ କେବେ ଓଡ଼ିଆ ସିନେମା ଏମିତି ଦେଖିନଥିଲି ଭାଇ, ସିରିୟସଲି ଭାଇ, ମନ ପୁରା ଖୁସି ହେଇଗଲା ଭାଇ, seriously, oh my God. Acting level ଭାଇ, ମୁଭିର ଆକ୍ଟିଂ କଥା ଯଦି କହିବି ତାହେଲେ ମୁଁ ପୁରା ସ୍ପିଚଲେସ୍। କାହିଁକି ଭାଇ, ଆଉଟଷ୍ଟାଣ୍ଡିଂ ଆକ୍ଟିଂ, ମାନେ ସେ ଆକ୍ଟିଂ ଦେଖିବ, ତମକୁ ଲାଗିବନି ଯେ ସେ ଆକ୍ଟିଂ କରୁଛି, ମାନେ ଏତେ ନ୍ୟାଚୁରାଲ, ଓ ମାଇ ଗଡ୍।
ଗୋଟେ କଥା ଆପଣ ପୁରା ଭୁଲିଗଲେନି। କଣ? ଆଜି ଆଉ ବୋଟ ମିଳିବନି, ଆପଣ ପୁଣି ଆଜି ସକାଳ ଯାଏଁ ଜଗିବାକୁ ପଡିବ।
ବୋଟ ଫୋଟ କଥା ଛାଡ଼, ଷ୍ଟକ୍ ଅଛି ତ ତମ ପାଖରେ?
ସ୍ପେଶିଆଲି ବାବୁସାନ ମହାନ୍ତି ଆଉ ଦୀପାନ୍ତ ଦାସ ମହାପାତ୍ରଙ୍କ ଆକ୍ଟିଂ ଭାଇ, କି ଆକ୍ଟିଂ, ପୁରା ନ୍ୟାଚୁରାଲ, କି ଆକ୍ସେଣ୍ଟ, ୱାଓ, ଫାଣ୍ଟାଷ୍ଟିକ୍। ମୁଭିର ଡିରେକ୍ସନ ଲେବୁଲ ଭାଇ, ଏ ମୁଭିର ଗୋଟେ ଡାଇଲଗ ଅଛି, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ ଆଉ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ। ଏ ମୁଭି ଦେଖି ସାରିଲା ପରେ ମୋ ମାଇଣ୍ଡରେ ଗୋଟେ ଡାଇଲଗ ଆସିଛି, ଗୋଟେ ଭଲ ଡାଇରେକ୍ଟର ଗୋଟେ ଭଲ ସିନେମା ତିଆରି କରେ ଆଉ ଗୋଟେ ମହାନ ଡାଇରେକ୍ଟର ଏ ଦମନ ପରିକା ସିନେମା ତିଆରି କରେ। ଭାଇ, ସିରିୟସଲି ଭାଇ, କି ସିନେମା ଭାଇ! ଆଉ ଭାଇ, ମୁଭିର ରେଟିଂ 10 out of 10 ଭାଇ, 1% ବି କମ୍ ପଡ଼ିବନି, 10 out of 10। ଭାଇ, ମୁଁ ଭିଡ଼ିଓ ଏତିକରେ ଏଣ୍ଡ କରୁଛି, କାହିଁକିନା ଯଦି ଏମିତି କଣ୍ଟିନ୍ୟୁ ଭିଡ଼ିଓ କରିଚାଲିବି ତାହେଲେ ସ୍ପଏଲର ବି ହେଇଯାଇପାରେ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଭିଡ଼ିଓ ମୁଁ ଏତିକରେ ଏଣ୍ଡ କରୁଛି। ଆଉ ଭାଇ, ଭିଡ଼ିଓ ଶେଷରେ ମୁଁ ଏତିକି କହିବି, ସମସ୍ତେ ଥରେ ଥରେ ଯାଇ ଦମନ ସିନେମା ଦେଖିକି ଆସ। ଯଦି ଭଲ ନ ଲାଗିଲା ତାହେଲେ ମୋ ଚ୍ୟାନେଲର ନେମ୍ ଚେଞ୍ଜ କରିଦେବ ଭାଇ, ସିରିୟସଲି ଭାଇ। ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ। ଭଲ ଲାଗିଲେ ଲାଇକ୍ କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.